ଆସନ୍ତା ବର୍ଷ ବି ଲୋକଙ୍କ ମୁହଁରେ ରହିବ ମାସ୍କ। କରୋନାରୁ ବର୍ତ୍ତିବାକୁ 2022ରେ ମଧ୍ୟ ମାସ୍କକୁ ଜାବୁଡ଼ି ଧରିବାକୁ ପଡ଼ିବ, କାହିଁକିନା କୋଭିଡ ସହ ଲଢ଼ିବା ପାଇଁ ଟୀକା, ପ୍ରଭାବୀ ଔଷଧ ଏବଂ ଅନୁଶାସନ ସହ ସାମାଜିକ ବ୍ୟବହାରର ଏକ ସନ୍ତୁଳିତ ଜୀବନଚର୍ଯ୍ୟା ଆବଶ୍ୟକତା ରହିଛି। ଏଭଳି ସମୟରେ ଆଶା କରାଯାଉଛି ଯେ ଯେତେ ଶୀଘ୍ର ଏହି ମହାମାରୀର ମୁକାବିଲା ପାଇଁ ଟୀକାର ପ୍ରସ୍ତୁତି କରାଯାଇପାରିଲା, ସେମିତି ଔଷଧ ପ୍ରସ୍ତୁତିରେ ମଧ୍ୟ ଆଗକୁ ସଫଳତା ମିଳିପାରେ।
କେବେ କମିବ କରୋନାର କହର? କେବେ ଦୂର ହେବ ସଂକ୍ରମଣର ଭୟ? ଆଉ କେତେ ଦିନ ପିନ୍ଧିବାକୁ ପଡ଼ିବ ମାସ୍କ? ବିଶେଷଜ୍ଞଙ୍କ କହିବା ଅନୁସାରେ 2022 ଯାଏଁ ମାସ୍କରୁ ମିଳିବନି ମୁକ୍ତି। ଆସନ୍ତା ବର୍ଷ ମଧ୍ୟ ମୁହଁରେ ରହିବ ମାସ୍କ, ମାନିବାକୁ ପଡ଼ିବ ସରକାରୀ କଟକଣା ଓ ଅନୁଶାସନ। କରୋନା ଦାଉରୁ ରକ୍ଷା ପାଇବାକୁ ହେଲେ ଜୀବନଚର୍ଯ୍ୟାରେ ମାସ୍କ ବ୍ୟବହାର ଆସନ୍ତା ବର୍ଷ ବି ଜରୁରୀ ହୋଇ ରହିବ। ତେବେ କେବଳ ଆସନ୍ତା ବର୍ଷ ନୁହେଁ, ସେଭଳି ପ୍ରଭାବଶାଳୀ କରୋନା ଔଷଧ ନ ବାହାରିବା ଯାଏଁ ହୁଏତ ମାସ୍କ ଲଗାଇବାକୁ ପଡ଼ିପାରେ ବୋଲି ଆଶଙ୍କା କରିଛନ୍ତି ନୀତି ଆୟୋଗ ସଦସ୍ୟ ଡାକ୍ତର ଭି କେ ପଲ୍। ଏକ ଜାତୀୟ ଗଣମାଧ୍ୟମ ସହିତ ସାକ୍ଷାତକାରରେ ସେ କହିଛନ୍ତି ଯେ ଆସନ୍ତା ବର୍ଷ ଯାଏଁ ନିହାତି ଭାବରେ ଆମକୁ ମାସ୍କ ପରିଧାନର ଅଭ୍ୟାସ ଜାରି ରଖିବାକୁ ପଡ଼ିବ।
We'll have to wear mask even after we have received vaccine. We have to be careful. We have learned from experience in the West that even when high rates of vaccine have been given, the disease comes up. Our vaccines are, as you have been hearing, they are disease modifying vaccines. They reduce practically the chance of mortality and chance of severe disease, but they do not totally protect against not getting infection.
By April ଆମର ବୋଧେ ଏମିତି ଷ୍ଟେଟ୍କୁ ଆସିଥିବ ଯେଉଁଟାକି ଆମେ କମ୍ପ୍ଲିଟଲି ଓପନ୍ ଅପ୍ ହେଇଯିବ, ଆଉ ମାସ୍କ ହେରିକା ଦରକାର ପଡ଼ିବନି। ସେତେବେଳକୁ ଆମର ହର୍ଡ ଇମ୍ୟୁନିଟି କମ୍ପ୍ଲିଟଲି ହେଇଯାଇଥିବ, ଭ୍ୟାକ୍ସିନେସନ୍ 100% ହେଇଯାଇଥିବ। ତେଣୁ ସେଇ ସବୁ ସିଚୁଏସନ୍କୁ ଦେଖିକି ସେ ସେୟା କହିଛନ୍ତି, କାରଣ ଲୋକ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ ନ କରିବେ ଆଉ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ନ ନେବ, ତାହେଲେ ଫେର ଗୋଟେ ଯଦି ଥାର୍ଡ଼ ୱେଭ୍ ଆସିବ, ଯେଉଁଟାକି ଏପର୍ଯ୍ୟନ୍ତ ତାର ଫିୟର ଯାଇନି, ଚାନ୍ସେସ୍ ଅଛି, ତାହେଲେ ଅସୁବିଧା ହେବ।
ସେପଟେ କଟନ ମାସ୍କକୁ ନେଇ ଆସିଛି ନୂଆ ତଥ୍ୟ। ଅଧ୍ୟୟନରୁ ଜଣାପଡ଼ିଛି ଯେ କଟନ ମାସ୍କକୁ ଭଲରେ ସଫା କରି ବ୍ୟବହାର କଲେ ଏହା ବର୍ଷାଧିକ କାଳ କରୋନାକୁ ରୋକିପାରିବ। ଡବଲ ଲେୟାର କଟନ ମାସ୍କକୁ ବର୍ଷେ ପରେ ମଧ୍ୟ ବଦଳାଇବାର ଆବଶ୍ୟକତା ନାହିଁ ବୋଲି ଦାବି କରିଛନ୍ତି ଗବେଷକ।